ଅଛି ଗୋଟେ ପିଲା, ଏ ଚୁଇଁ ଚୁଇଁ ନା ଶୋଉଛି ନା ଖାଉଛି ନା କିଛି କରୁଛି, ଖାଲି ମେ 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 ହଉଛି। ଆରେ କାଖେଇକି ଧରିଲେ ମୁଁ ତ କାମ କରିପାରିବିନି ନା। ମୁଁ ବେଶୀ କହିଲି, ମୋ ଭଲ ଛୁଆଟା, କିଛି କରୁନି, ଦେଖିଲା ଆଜି ବେଶୀ ହଇରାଣ କରୁଛି। ଯାହା ବି ହଉ, ଆସି 12ଟା ବାଜିଲା, ମୁଁ ଏବେ ଭାତ ବସେଇଲି, ତାର ବି ସିଝା ବସା ହେଇଛି। ଆଉ ମୁଁ ସେଦିନ ଯାଇଥିଲି ରିଲାଏନ୍ସକୁ, ଏଇଟା ଗୋଟେ ଜେଲି ପାଉଡର ଆଣିଥିଲି। ଏଇଟା ହେଉଛି ଲିଚି ଫ୍ଲେଭର। ଯଦି ଆଣିଥିଲି, ମୁଁ କରିବି କରିବି ବୋଲି ମୋତେ ଆଉ ଟାଇମ୍ ହେଉନଥିଲା। ଏଇନା ଗରମ ପାଣି କରିଥିଲି, ମୋ ଧନ ଏଇନା ଏଇଠି ଖେଳୁଥିଲା, କହିଲା, "ମାମା, ଜେଲି ପାଉଡର ଆଣିଥିଲୁ, କାହିଁ କଲୁନି?" କହିଲି, "ହଉ ଦେ, ମୁଁ କରିଦେଉଛି।" ମୁଁ କହିଲି, "ଦେ, କରିଦିଏ, ଗୋଟେ ଭିଡ଼ିଓ ବି କରିଦେବି, ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରିଦେବି ମୁଁ କେମିତି କ'ଣ ଜେଲି ପାଉଡର କରୁଛି, ଜେଲି କରୁଛି।" ତାର ଜେଲି ବହୁତ ପସନ୍ଦ, ସେଥିପାଇଁ ମୁଁ ଆଣିଥିଲି। ଦେଖିବା କ'ଣ ହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ଚାଲନ୍ତୁ କରିବା, କ'ଣ ହେଉଛି ଦେଖାଯାଉ। ମାନେ ମୋ ମାମା ଜେଲି ବନଉଛି। ଏଇଟା ଫାର୍ଷ୍ଟ ଟାଇମ୍, ଜାଣିନି କ'ଣ ହବ। କେମିତି କଲର ହେଇଛି, ଟେଷ୍ଟି ସ୍ମେଲ୍, ମାନେ ବହୁତ ବଢ଼ିଆ ଆସୁଛି। ଔଷଧ ଆସୁଛି, ସ୍ମେଲ୍ ଆସୁଛି। ଏଇଟା ହେଉଛି ରାସବେରୀ ଫ୍ଲେଭର। ରାସବେରୀ, ୟମି ୟମି। ଏଇଟା କ'ଣ ଗୋଟେ ଦେଇଛି, ଏଇଟା ମାନେ ଇଏଟା ଚିନି। କ'ଣ ଚିନିଟାକୁ ମାନେ ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଟା ମିଠା କେମିତି ଲାଗିବ ନହେଲେ। ଗୋଟେ ସ୍ପୁନ୍ ଆଣିଦେ, ଚାମଚ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଗରମ ପାଣି ଦେଇଛି। ଆଣ ଗୋଟେ ସ୍ପୁନ୍ ଆଣ।
ସ୍ପୁନ୍ ଆଣିବି? ମୁଁ ଯାଇପାରୁନି।
ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲା। ମୋତେ ଡର ଲାଗୁଛି ହବ କି ନ ହବ। ଯାହା ବି ହବ ଦେଖାଯିବ, ଫାର୍ଷ୍ଟ ଟାଇମ୍ କରୁଛି।
ଫାର୍ଷ୍ଟ ଟାଇମ୍ କଲୁ, କ'ଣ ହେଇଗଲା?
ଯଦି ନହେଲା? ମୋତେ ଡର ଲାଗୁଛି।
ଡର ନା।
ଆଉ ଟିକେ ଗରମ ପାଣି ଦିଆହେବ। ମୁଁ ଏଇଟା ବି ୟୁଟ୍ୟୁବରୁ ହିଁ ଦେଖିଥିଲି, ମୁଁ ଦେଖିକି ହିଁ କରୁଛି। ଦେଖାଯାଉ। ଆଉ ଟିକେ ଉଠ, ହାତ କାଣ। ଏଇଟା ହାଫ୍ ଲିଟର ପାଣି ହେବ ନା? କହିଥିଲେ କି ଗୋଟେ ପ୍ୟାକେଟରେ, ମାନେ ଏଇଟା ଥଣ୍ଡା ହେଲା ପରେ ଫ୍ରିଜରେ ରହିବ କି କ'ଣ, ମୁଁ ବି ଜାଣିନି। ଥଣ୍ଡା ହେଲା ପରେ ଫ୍ରିଜରେ ରହିବ। ଠିକ୍ ଅଛି, ଭଲସେ ଆମେ ଏଇଟା ଗୋଳେଇ ଦେଲେ। ର ମା, ର ର, ଟିକେ ର ମା।
କେତେ ତାଟିଆ ପୁରା। ଆଉ ଗୋଟେ ଦେଇଥାନ୍ତେ।
ଏଇଟା ରଖିବା।
ହଁ, ସବୁ ରଖିଦେ। ଏତେ ଅଳ୍ପ ହେଲା, ହଉ।
ବାସ୍।
ଦେଖନ୍ତୁ କେତେ ସୁନ୍ଦର କଲର ହେଇଯାଇଛି।
ଦେଖନ୍ତୁ।
ଏଇଟା
କ'ଣ ହବ ଏଇଟା ହେଲା ପରେ ଜଣା ପଡ଼ିବ।
ଏଇଟା ସବୁଠାରୁ ସୁନ୍ଦର।
ଏଇଟା ଟିକେ ଥଣ୍ଡା ହେଇଯାଉ, କାରଣ ଗରମ ଅଛି, ଫ୍ରିଜରେ ରହିବନି। ଟିକେ ଥଣ୍ଡା ହେଇଗଲା ପରେ ଫ୍ରିଜରେ ରଖିବା, ହେଲା?
ହଁ।
ଦେଖିବା କ'ଣ ହେଉଛି, ହେଲା ପରେ ଜଣା ପଡ଼ିବ। ରୋଲ ମା, ରୋଲ ମା, ଗରମ ଗରମ। ଇଏ ଦେଖନ୍ତୁ ଦେଖନ୍ତୁ, ଗରମ, ହାତ ବୁଡ଼େଇବୁନି। ଜେଲି ତ କରିଦେଲି, ତାପରେ ଫ୍ରିଜରେ ରଖିଦେବା। ଟିକେ ଥଣ୍ଡା ହେଇଗଲା ପରେ ଦେଖାଯାଉ ହବ କି ନ ହବ। ମୋତେ ଟିକେ ଡର ଲାଗୁଛି, ଫାର୍ଷ୍ଟ ଟାଇମ୍ କରୁଛି ନା କ'ଣ। ଏଇଟା ଖାଲି କହୁଛି ମୋତେ କାଖ କାଖ। ଦେଖନ୍ତୁ, ମୁଁ ଏଇଠି ଆଜି ଚୁଇଁ ହାଣ୍ଡିରେ ଭାତ ବସିଛି, କାରଣ ମୁଁ ପଖାଳ ଖାଇବି।
ମୁଁ ବି ପଖାଳ ଖାଇବି।
ନା, ଏଇଟା ମୋ ଝିଅର ସିଝା ବସିଛି। ନା ନା।
ମୁଁ ଖାଇବି ସିଝା।
ଆଉ ଯାଏ ତାକୁ ଟିକେ କାଖେଇକି ବୁଲାଏ। ଦେଖନ୍ତୁ କେମିତି ଦାନ୍ତ ଦେଖାଉଛି। ଆଉ ଆସି ଟାଇମ୍ 12ଟା 10 ହେଇଗଲାଣି। ଦେଖାଯାଉ କ'ଣ ହେଉଛି। ଡର ଲାଗୁଛି ମୋତେ, ନହେଲେ ମୋତେ ମାନେ ଗୋଟେ ଜିନିଷ କରିଥିବି, ଯଦି ନହେବ ମୋତେ ଦୁଃଖ ଲାଗେ। ଦେଖନ୍ତୁ ମୋ ଠାକୁର।
କେତେ ହେଇଗଲେ ଠାକୁର।
ଆମର କେତେ ଠାକୁର ହେଇଗଲେଣି। ମୁଁ ଯେତେବେଳେ ଆସିଥିଲି ଦୁଇଟା ଫଟୋ ଆସିଥିଲା, ଠାକୁରଙ୍କ ଫଟୋ। ଦେଖନ୍ତୁ କେତେ ସାରା ଠାକୁର ହେଇଗଲାଣି ମୋର। ଆହୁରି ଆଣିବି।
ଆହୁରି ଆଣିକି ମେଞ୍ଚେ କରିଦେବା।
ଏଇଟା ହେଲା ପରେ ମୁଁ ଦେଖେଇବି ଜେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୁଆ ଶୋଇଲା 10 ମିନିଟ୍ ହେବ। ମାନେ ଆଜି କ'ଣ ହେଇଛି ମୁଁ ବି ଜାଣିନି। ଆଉ ଦେଖନ୍ତୁ, ଭାବୁଛି ମୁଁ କାହିଁକି ସଜେଇଛି। ମୁଁ ଟିକେ ରିଲ୍ସ କରୁଥିଲି, ସେଥିପାଇଁ ଟିକେ ସଜବାଜ ହେଇଛି। ଆଉ ଏଇଠି ମୋ ଝିଅ ରାଗିଛି। ଭାବୁଥିବେ ନା ମୁଁ କ'ଣ ପାଇଁ ସଜ ହେଇଛି? ସେତେବେଳେ ତ ସଜ ହେଇନଥିଲି, ମୁଁ ଟିକେ ରିଲ୍ସ କରିଥିଲି। ମୋ ଝିଅ ଏଇଠି ଶୋଇପଡ଼ିଲା, 10-15 ମିନିଟ୍ ହେବ। ଇଏ ଶୋଇପଡ଼ିଲା ପରେ ମୁଁ ଟିକେ ରିଲ୍ସ କଲି। ତାପରେ ମୋ ଝିଅ ଏଇଠି ତାର କାର୍ଟୁନ୍ ଦେଖୁଛି। ରାଗିଯିବି କାହିଁକି ରାଗିଛି ପଚାରନ୍ତୁ। ସେଇ ଗୋଟିଏ କଥା, ମାମା ରିଲ୍ସ କରୁଛି। ଆରେ ମୁଁ ତାକୁ ସବୁବେଳେ କହୁଛି ତୁ କର ରିଲ୍ସ, ନା ଯେତେବେଳେ ମୁଁ କରିବି ସିଏ ସେତେବେଳେ କରିବ। ଏଇଟା ଗୋଟେ କ'ଣ କଥା କହିଲେ ଫ୍ରେଣ୍ଡସ୍? ଠିକ୍ ଅଛି, ସେ ରାଗୁ, ତା ରାଗକୁ ମୁଁ କିଛି ଖାତିର କରେନି। ସେ ଛୋଟ ଛୁଆ, ସେ ରାଗିଥାଉ। ମୁଁ ଏବେ ତାର ଜେଲି ନେଇକି ଆସିବି। ତା ଜେଲି ହେଇଗଲାଣି, ଦେଖିବା। ଚାଲନ୍ତୁ ଜେଲି ଆଣିବା। ସବୁବେଳେ ରାଗିବାଟା କ'ଣ ଭଲ? ଚାଲନ୍ତୁ ଦେଖିବା ଜେଲି।
କିଛି ମହାରାଣୀ ଆମର ରାଗିଛନ୍ତି, ଦେଖାଯାଉ କ'ଣ ହେଉଛି। ତା ରାଗ ଥଣ୍ଡା ହବ କି? ଭାତ ବି ଖାଇନି, ଭାତ ବି ଖାଇବ। ମେସିନ୍ କପଡ଼ା ପଡ଼ିଛି, ତାକୁ ଟିକେ ଦେଇଦିଏ। ରିମୋଟ ତ ରାଗ ସବୁବେଳେ ତୁ ରାଗିଲେ ଭାବୁଛୁ ମୁଁ ଇଏ ହେଇଯିବି। ତତେ ତ ମୁଁ କହୁନି ଭିଡ଼ିଓ କରନି ବୋଲିକି। ମୁଁ ତ ସବୁବେଳେ ଫ୍ରେଣ୍ଡ ତାକୁ କୁହେ, ତୁ ନାଚ ଗୀତ ଗା ସବୁ କର। ଆରେ ମୋ ସାଙ୍ଗରେ ତୁ କ'ଣ କରିବୁ? ମୁଁ ସବୁବେଳେ ମୋତେ ବିରକ୍ତି ଲାଗେ ମୋ ସାଙ୍ଗରେ ଭିଡ଼ିଓ କର ବୋଲି। ଏବେ ବାହାର କରିକି ଦେଖିବା କ'ଣ ହେଇଛି ତା ଅବସ୍ଥା। ମୁଁ ସବୁଟା ବାହାର କରିନି, ମୋତେ ଭାରି ଡର ଏଗୁଡ଼ା ଯଦି ନ ହବ। ହେଇଛି, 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 ଦେଖନ୍ତୁ ହେଇଛି। ଓ, ଆହୁରି ଆହୁରି ହବ, ମାନେ ଏଇଟା 3 ଘଣ୍ଟା କି 4 ଘଣ୍ଟା ପୁରା ରୁହେ। ଓ, ସରି ସରି ସରି, ଭାଙ୍ଗିଗଲା। ୱାଓ, ଖୁସି ଲାଗେ ଗୋଟେ ଜିନିଷ ଯଦି କରିଥିବ ହେଇଗଲେ ଖୁସି ଲାଗେ। ର ର ର, ମୁଁ ଏଇଟା ଇଏ କରେ। ହେଇଛି, ହେଇଛି। ଏଇଟା ଛୋଟ ଆଉ ଟିକେ ହବ, ଏଇଟା ଆହୁରି ଟାଇଟ୍ ହବ। ତ 100 ଥର, ସେ 100 ଥର ଯାଇକି ଫ୍ରିଜ୍ ଖୋଲି ସାରିଲାଣି କଲା ଭିତରେ। ଦେଖିଆ ଦେ, ଦଉଛି ଦେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିଆ ଖାଇକି କେମିତି ଟେଷ୍ଟ ଲାଗୁଛି। ଭଲ ଅଛି, ଭଲ ଅଛି, ପୁରା ୟମି। ଦୋକାନରେ କିଣା ହେଲେ ଯେମିତି ଲାଗେ ସେମିତି ଲାଗୁଛି। ଭଲ ଅଛି। ହେଇଛି, ବଡ଼ ଜାଗାଟା ବୋଲି ଆଉ ଟିକେ ଟାଇଟ୍ ହବ। ଭଲ ଅଛି। ଭାତ ଖାଇବୁନି କି? ଭଲ ଅଛି, ୟମି ୟମି। ଦୋକାନ ଭଳିଆ ଲାଗୁଛି ନା? ଆଉ ଦୋକାନ କ'ଣ ଏକ୍ସଟ୍ରା ଥାଏ କି? ଦୋକାନ ଏକ୍ସଟ୍ରା କ'ଣ ଥାଏ କି? ଯୋଉଟା ଯୋଉ ଫ୍ଲେଭର, ଅସୁବିଧା ଅସୁବିଧା କ'ଣ ଲାଗୁଛି? ଏଟା ବେରି ଫ୍ଲେଭର। ଭଲ ଅଛି, ଖରାପ କିଛି ନାହିଁ। ଦେଖିଆ। ଆଉ ଟିକେ ମାନେ ଚିନି ଯୋଉ ପ୍ୟାକେଟଟା ଆସୁଛି, ସେଟା କମ୍ ଆସୁଛି। ଆଉ ଟିକେ ଚିନି ହେଇଥାନ୍ତା, ସେଥିପାଇଁ ଖଟା ଖଟା ହେଇଯାଉଛି। ଏବେ ଯେତେବେଳେ ଆଣିବା, ସେ ଯେତିକି ଚିନି ଦେଇଥିବା ଆମେ ଆଉ ଟିକେ ଚିନି ପକେଇବା, ହେଲା, ଗ୍ରାଇଣ୍ଡିଙ୍ଗ କରି କାଟିଦେବା। ଠିକ୍ ଅଛି, ମୁଁ ଯାଏ, ଖାଇସାରିଲେ ଭାତ ତାକୁ ଦେଇଦିଏ, ମେସିନ୍ ଲୁଗା କପଡ଼ା ସବୁ ଶୁଖେଇଦିଏ।
ଓଫ୍, ମୁଁ ଶୋଇପଡ଼ିଥିଲି ଖାଇଦେଇକି। ଖାଇଲି ମାନେ କ'ଣ, ଭାତ ତ ଖାଇଲିନି, ବ୍ରେଡ଼୍, ସେଇ ବ୍ରେଡ଼୍ ଖାଇଦେଲି, ବ୍ରେଡ଼୍ ଜାମ୍। ଆଉ ଭାତ ଜମା ଖାଇଲିନି। ଆଉ ମୁଁ ଯେଉଁ ଜେଲି ବସେଇଥିଲି, ଆଉ ଦେଖନ୍ତୁ ଏବେ ଟାଇମ୍ ହେବ 4ଟା, 4ଟା 4:30 ହେବ। ଦେଖନ୍ତୁ ମୋ ଝିଅ ଆଣିକି ତାକୁ ଖାଉଛି, ମୋ ସାନ ଝିଅ ତାକୁ ଟାଣୁଛି। ଦେଖନ୍ତୁ, ପଡ଼ିବ, ତା ଉପରେ ପଡ଼ିବ। ଦେଖନ୍ତୁ, ସୁନ୍ଦର ଭାବେ ଜେଲି ହେଇଯାଇଛି, ପୁରା ସଫ୍ଟ ସଫ୍ଟ ଜେଲି। ଦେଖନ୍ତୁ, ଆହା, ଦେଖିଲେ? ଯାହା ହଉ, ମୁଁ ଭାବିଥିଲି ହବନି ବୋଲିକି, ବଢ଼ିଆ ସେ ହେଇଯାଇଛି ଜେଲି। ଦେଖାଯାଉ, ଖାଇଲୁ? ସେଟା ଯେଉଁ ଖାଉଥିଲୁ ସେଟା ଅଳ୍ପ ଟିକେ ଟିକେ ହେଇଥିଲା, ଏଇଟା ଭଲସେ ପୁରା ହେଇଯାଇଛି। ଦେଖନ୍ତୁ ଦି ଭଉଣୀ, ସିଏ ଆଗେ ଖାଇବ, ସିଏ ବଡ଼ ଖେଳାଳି। ପଡ଼ିବ, ପଡ଼ିବ।
ଜେଲି ପୁରା ଥର ଥର ହଉଛି।
ଥଲ ଥଲ ପୁରା ଥଲ ଥଲ ଥଲ। ଧର ଧର ଧର। ଇସ୍, ଟାଣିଦେଲା, ଟାଣିଦେଲା, ଟାଣିଦେଲା। ଏଇନା ସବୁ ଢାଳିଦେବ ସବୁ, ଯେମିତି ଠୋପେ ନ ପଡ଼ିବ। ଦେନା ଦେନା, ବାନ୍ତି କରିଦବ। ଯାହା କ୍ଷୀର ଖାଇଛି ନା, ମୁଣ୍ଡ ହଲଉଛି ବା। ମୀରା ମନା କରୁଛି ଖାଇବନି ବୋଲିକି। ସେ ନେଇକି ନୁଙ୍ଗୁରା କରିବ। ଏ ଢାଳିଦବ, ସବୁ ଢାଳିଦବ।
ନିଅ, ଜୁସ୍ଟା ଟିକେ ପିଅ।
ଆରେ ଦେ ନା ତାକୁ, ତୁ ଖାଉନୁ। ସେଠି ବହି ଚିରିବ ହେଇଗଲା। ମୋ ଝିଅ ତାର ଦେଖନ୍ତୁ ବସିକି ତାର ପଢ଼ୁଥିଲା, ମୁଁ ଶୋଇ ପଡ଼ୁଥିଲି। ଆଉ ଯାହା ହଉ, ଜେଲ୍ ତ ହେଇଗଲା। ତାର ଖାଉଛି, ଭଲ ଲାଗୁଛି? ଖାଇଦେ ସବୁ, ଖାଇଦେଇକି ଡ୍ରେସ୍ରେ ପଡ଼ିବ। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁନି? ଭଲ ଲାଗୁନି କି? ମିଠା ଟିକେ କମ୍, ଖଟା ଲାଗୁଛି। ହଁ, ମୁଁ କହୁନଥିଲି। ଆଉ ଯେତେବେଳେ ଆମେ ଆଉ କରିବା, ଆଉ ଟିକେ ଚିନି ଟିକେ ଆମେ ଇଏ କରିଦେବୁ, ଗ୍ରାଇଣ୍ଡିଙ୍ଗ କରି। ହଁ, ହଉ, ଖାଇଦେ। ଦେଖନ୍ତୁ, ମୋ ପଛ ଆଡ଼େ ଖାଲି ଠିଆ ହେଇଛି, ଖାଲି ଟାଣୁଛି, କାନ୍ଥ ଧରିକି ନାଚିବ, ପଡ଼ିବ। ଆଉ ଯାହା ହଉ, ମୋ ଜେଲି ତ ହେଇଗଲା। ଆଉ ମାନେ ଟିକେ ସେ ଯେତିକି ଚିନି ଦେଇଥିଲେ ନା, ସେଟା ହେଲାନି।
ମୁଁ ଏବେ ଯେତେବେଳେ ବି ଆଣିବି କି କରିବି, ଏବେ ମୁଁ ଏକ୍ସଟ୍ରା ଚିନି ଟିକେ ଆଉ ମିଶେଇବି, କାରଣ ଟିକେ ଟିକେ ଖଟା ଲାଗୁଛି। ଯାହା ବି ହଉ, ହେଲା। ଆଉ ସିଏ ଯେତିକି ଦେଇଥିଲା ଆମେ ସେତିକିରେ କଲୁ। ଆଉ ଆମେ ଜାଣିନଥିଲୁ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି। କିଛି ତ ଯେତେବେଳେ ବି ଯାହା କରିବେ, ଫାର୍ଷ୍ଟ ଟାଇମ୍ କଲା ମାନେ କିଛି ନା କିଛି ଭୁଲ ହେବ। ତାପରେ ଇଏରେ ନେକ୍ସଟ ଭିଡ଼ିଓ ଯେତେବେଳେ କରାହେବ, ସେ ଚେଞ୍ଜ ହେଇଯିବ। ଯାହା ହଉ, ଆମେ ଜାଣିପାରିଲେ କି ଚିନିଟା ଟିକେ କମ୍ ହେଇଛି। ଠିକ୍ ଅଛି, ଚାଲନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଜେଲି ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଧନ ବହି ଚିରି ଯିବ ଲୋ ମା, ଚିରିଦେଲା। ଏଇଟା ବଦମାସ ହେଇଗଲାଣି, ପୁରା ବଦମାସ ହେଇଗଲାଣି। ହଁ, ବଦମାସ। ଦେ ଦେ ଦେ, ଉଡ଼ିଗଲା। ଆଉ ତୁ କାହିଁକି ଏଠି ଆଣି ସବୁ ବହି ପକେଇ ଦେଇଛୁ? ସେ ଛୋଟ ଛୁଆ, ସେ ଜାଣିଛି। ମୁଁ ନେଇପାରିବିନି, ତୁ ରଖିଦେ ଯା। ପଡ଼ିବ ବିଛଣାରେ। ଯାହା ବି ହଉ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
Bye bye.
ଆଉ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଯାଉଛି ମୁଁ ଆଉ ଟିକେ ଶୋଇପଡ଼େ। ଟାଟା, ବାଏ।